କ'ଣ ଖାଇବି, କ'ଣ ଖାଇବି? ପୁଅ ତାପରେ ସାଙ୍ଗେ ସାଙ୍ଗେ ରୋଷେଇ କରିଦେଲା। ଆଳୁ ଦରପୋଡ଼ା, ବାଇଗଣ, ଟମାଟୋ, ପିଆଜ ପୋଡ଼ା କରିକି ଦେଇଛି, ଅଣ୍ଡା ଆମଲେଟ୍, ଭଜା, ତରକାରୀ। ପୁଅ କରିଛି ତରକାରୀ। ଆଉ ଗୋଟେ ପିଆଜ ଛାଣିକି ଆଣିକି ଦେଲାଣି।
ଦେଖା, ଦେଖା, ଦେଖା।
ସେତିକିରେ ସେତିକି। ଧାନ ସିଝାଇକି ଆସିଲା ବେଳକୁ ଲେଟ୍ ହେଲାଣି ଆଉ ପୁଅ ମୋତେ ସବୁ କରିକି ଖାଇବାକୁ ଦେଉଛି। ତାପରେ ସକ୍ରଓଳି ଯେଉଁ ଧାନ ପଖାଳା ହେଇଥିଲା, ତାପରେ ଉପରଓଳି ଆମର ଏବେ ସିଝେଇବା ପାଇଁ ମୁଁ ଛାଣି ଦେଉଛି। ରାତି ଇଏ ଟୋଟାଲ 3 ବସ୍ତା ଧାନ ପଖାଳା ହେଇଥିଲା, ମାନେ ଉଷୁମା ହେଇକି ତାପରେ ପାଣିରେ ପଡ଼ିଥିଲା। ତାପରେ ଏବେ ତାକୁ ସିଝା ହେବ। ଏମିତି ବୋଝ ମାନଙ୍କରେ ଆମର ଛାଣି ଦେଉଛୁ, ତାପରେ ଚୁଲିରେ ନେଇକି ହଣ୍ଡା ବସେଇ ଯୋଗାଡ଼ି ଦେଉଛୁ। ତାପରେ ରାତି ଖାଇବା ପାଇଁ ଧାନ ସିଝାରେ ଆଉ ଟାଇମ୍ ହେଲାନି, ପିଲାମାନେ ସବୁ କିଣିକି ଆଣିଲେ ହେରି ଖାଇବା। ଫ୍ରାଏଡ଼୍ ରାଇସ୍, କ'ଣ ବିରିୟାନୀ ଆଉ ଚିକେନ୍ ଲଲିପପ୍ ଆଉ ଛତୁ ତରକାରୀ କିଣିକି ଆଣିକି ଖାଇ ଦେଉଛନ୍ତି, କାରଣ ଧାନ ସିଝା ଯୋଗୁଁ ମୁଁ ରୋଷେଇ କରିପାରିଲିନି। ତାପରେ ପିଲାମାନେ ମୋତେ ଡାକୁଥିଲେ, ଆସି ରେଷ୍ଟୁରାଣ୍ଟ ଯିବା। ପିଲାମାନେ ମନ କରିଥିଲେ ରେଷ୍ଟୁରାଣ୍ଟରେ ଖାଇବା ପାଇଁ, କିନ୍ତୁ ମୁଁ କହିଲି ମୁଁ ଯିବିନି। ସେଥିଯୋଗୁଁ ମୁଁ ଗଲିନି ବୋଲି ସେମାନେ ଘରକୁ କିଣିକି ଆଣିଲେ। ଆଉ ତା ବାବା କହିଲେ ଉଷୁନା ଭାତ ଖାଇବି। ମୁଁ ତାଙ୍କ ପାଇଁ ଖାଲି ଯୋଡ଼େ ଉଷୁନା ଭାତ ରାନ୍ଧିଦେଲି ଆଉ ବାଇଗଣ ପୋଡ଼ିଦେଲି। ସେ ଛତୁ ତରକାରୀ ହେନି ଭାତ ଖାଇଦେଲେ। ମୋର ଏ ଭାତ, ତାଙ୍କର ଏ ଭାତ, ପିଲାଙ୍କର, ଆମେ ସବୁ ମିଶିକି ସମସ୍ତେ ବାଣ୍ଟ ବୁଣ୍ଟି କରିକି ଖାଇଦେଉଛୁ। ଆମ ଭିଡ଼ିଓଟି ଆପଣମାନଙ୍କୁ କିଭଳି ଲାଗିଲା, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଆଉ ସେୟାର କରିବେ। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ। ରହିଲୁ, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।